ଗୋପପୁରନ ଏତେ ଭିଡ଼ ହେଇଛନ୍, ଇନୁ ଆଜି ଶ୍ରୀକୃଷ୍ଣ ଭଗବାନ ପୁତନାର ବଧ କରବେ।
ଏଇ ରାସ୍ତାରେ ଗଲେ ନିଶ୍ଚୟ ମୁଁ ତାଙ୍କୁ ପାଇବି। ତମେ ଦେଖିଛ ସେଇ ନନ୍ଦଘରର ଶିଶୁମାନଙ୍କୁ? ତମେ ଦେଖିଛ? ଦେଖିନ? କଣ କରିବି? କୋଉଆଡ଼େ ଯିବି ମୁଁ? ଅନେକ ବାଟ ତ ଖୋଜି ଖୋଜି ଆସିଲିଣି, ଅନେକ ବାଟ ଚାଲି ଚାଲି ଆସିଲିଣି, ଥକି ପଡ଼ିଲି। କୋଉଠି ଆଉ ଖୋଜିବି ମୁଁ ତାଙ୍କୁ? ଆସ, ଆସ ଧନ, ଆସ। ଏଇ ତ ନନ୍ଦର ନନ୍ଦନ। ତମେ ନୁହଁ? ତମେ ସେ ନନ୍ଦଘରର ଶିଶୁ ନୁହଁ? ହଉ ହଉ, ଆଉ କେତେ ବାଟ ଖୋଜିବି? ଅନେକ ବାଟ ମୁଁ ଚାଲି ଚାଲି ଆସିଲିଣି, ଅନେକ ଲୋକଙ୍କୁ ପଚାରିଲି, ସେମାନେ ସମସ୍ତେ ମତେ ମନା କଲେ। ଆଉ କେତେ ବାଟ ଯିବି? କେତେ ବେଳ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି? ଅଛି, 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 ଅଛି ମୁହିଁ ପୁତନା, କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା। ଅଛି, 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 ଅଛି ମୁହିଁ ପୁତନା, କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା। ଅଛି, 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 ଅଛି ମୁହିଁ ପୁତନା, କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା। କୋଉଠି ଖୋଜିବି ମୁଁ ସେଇ ନନ୍ଦର ନନ୍ଦନମାନଙ୍କୁ? ଅନେକ ବାଟ ଆସିଲିଣି, ହେଲେ ସେମାନଙ୍କୁ ପାଉନି। କଣ କରିବି? ବେଳକୁ ବେଳ ମୋ ସ୍ତନ ଭାରି ହଉଛି। କୋଉଠି ଖୋଜିବି? ଅନେକ ବାଟ ଚାଲି ଚାଲି ଆସିଲିଣି, ହେଲେ ସେମାନଙ୍କୁ ପାଉନି। ଅନେକ ଲୋକଙ୍କୁ ପଚାରିଲି, ସେମାନେ କହିଲେ ମୁଁ ଦେଖିନି। କଣ କରିବି? କୁଆଡ଼େ ଯିବି? କେତେବେଳ ପର୍ଯ୍ୟନ୍ତ ଅପେକ୍ଷା କରିବି? ତମେ ଦେଖିଛ ସେଇ ନନ୍ଦ ଘରର ଶିଶୁମାନଙ୍କୁ? ଦେଖିନ? ତମେ ଦେଖିଛ? ଦେଖିନ? କଣ କରିବି ମୁଁ? କେତେବେଳ ପର୍ଯ୍ୟନ୍ତ ଆଉ ଅପେକ୍ଷା କରିବି? ହଉ, ଏମାନଙ୍କୁ ଟିକେ ପଚାରି ଦେଖିବା। ତମେ ଦେଖିଛ ସେଇ ନନ୍ଦର ଶିଶୁମାନଙ୍କୁ? ଦେଖିନ? କଣ କରିବି? ଅନେକ ବାଟ ଆସିଲିଣି, ଥକି ପଡ଼ିଲିଣି, ଚାଲି ଚାଲି ଏତେ ବାଟ ତ ଆଇଲି, ଆଉ କଣ କରିବି? ସେମାନଙ୍କୁ ମୁଁ ଖୋଜି ଖୋଜି ପାଉନି। ବେଳକୁ ବେଳ ମୋ ସ୍ତନ ଭାରି ହେଇଯାଉଛି। ମହାରାଜାଙ୍କ ଆଦେଶ ପାଇଛି ମାନେ ମତେ ସେମାନଙ୍କୁ ଯେମିତି ହେଲେ ଖୋଜିବାକୁ ପଡ଼ିବ। ମୁଁ ଯଦି କୃଷ୍ଣଙ୍କୁ ମାରି ପାରିବି, ତାପରେ ଯାଇ ମତେ ମହାରାଣୀ କରିବେ। ମୁଁ କୋଉଠି ଖୋଜିବି? କେତେବେଳ ପର୍ଯ୍ୟନ୍ତ ଖୋଜିବି? ଆସି ଅଛି, ଅଛି, ଅଛି ମୁହିଁ ପୁତନା, କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା। ଅଛି, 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 ଅଛି ମୁହିଁ ପୁତନା, କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା।
ତଲ ତଲ।
ଏଇ ତ ଅନେକ ବାଳକ ବସିଛନ୍ତି, ବହୁତ ଲୋଭ ଲୋଭନୀୟ ଦିଶୁଛନ୍ତି। ଆଙ୍କ ଭିତରୁ କିଏ କ୍ଷୀର ପିଇବା ପାଇଁ ନଥିବ।
ସବୁ କାଁ କରିବ?
ଏ ପିଲେ, ତମେ ଦେଖିଛ ସେଇ ନନ୍ଦର ନନ୍ଦନ ଘରକୁ।
କିଛି ନାଇଁ, ତମେ ତ ସବୁ ଛେକି ଦଉଛ, ଛେକି।
ଏତେ ଛୋଟ ପିଲା ଅଛନ୍ତି।
ଶୁଣ ତ, ପହଲା ଏଇଟା ନା ତୁମେ ମାନେ ନାଇଁ ହେବାର, ଗୋଟେ ପ୍ରେସ୍ ଲେଖା
ସେଇ ନନ୍ଦ ଘରର ଶିଶୁମାନେ।
କାଁ ହେଲା ବେଲେ?
କଣ
ଯୋଉଠି ବସି ହବ, କାଁ ହେଲା ବେଲେ?
କେତେବେଳ ପର୍ଯ୍ୟନ୍ତ ମୁଁ ଆଉ ଅପେକ୍ଷା କରିବି?
ଆମେ ହଇରାଣ ହଉଛୁ ଭାଇ।
ପାରୁନି ଆଉ, ଚାଲି ଚାଲି ମୁଁ ହଇରାଣ।
କାଣା ଆଉ ତମର କମିଟି ପିଲାଙ୍କୁ ବାହାର କରିବେନି କୁହ ତ? ନାଟକ କରୁଛନ୍ତି।
ଏଇ ଘର ତ ଦେଖାଯାଉଛି। ଏଇ ଘର ପାଖକୁ ମୁଁ ଯିବି। ଏଇ ଘରେ ନିଶ୍ଚୟ ଥିବେ ସେ ନନ୍ଦର ନନ୍ଦନ ମାନେ। ଖୋଜି କରି ମୁଁ ତାଙ୍କୁ ନିଶ୍ଚୟ ପାଇବି। ଆଜି ଛାଡ଼ିବିନି ତାଙ୍କୁ। ମୁଁ ମହାରାଜାଙ୍କର ଆଦେଶ ପାଇକିରି ଆସିଛି ଏଇ ମଥୁରାପୁରକୁ। ମଥୁରାପୁରରୁ ଗୋପପୁରକୁ ମୁଁ ଛାଡ଼ିବିନି ଆଜି। କୋଉଠି ଅଛନ୍ତି କେତେବେଳେ ପର୍ଯ୍ୟନ୍ତ?
ଏ ଦେଖ, ଟିଭିରେ ଦିଅ, ଦିଅ ଦେଖମା, ଟିଭିରେ ଦିଅ। ଆଉ ନେଇଯିବ ବୋଲି ବୋଲଛ ଯେ।
ଏପଟେ ନୁହଁ ତ? ଏଇପଟେ ତାଙ୍କ ଘରଟା ନୁହଁ ତ?
କାଚ କରୁଛି।
ଏ ପିଲେ, ତମେ ଦେଖିଛ? କହିଦିଅ ନା। ମୁଁ କେତେ ବାଟ ଚାଲି ଚାଲି ଆସିଛି, କହିଦିଅ କୋଉଠି ଦେଖିଛ ତାଙ୍କ ଘର? ତାଙ୍କ ଘର ବି ଦେଖିନ, ଛୁଆମାନଙ୍କୁ ବି ଦେଖିନ? ସମସ୍ତେ ନାଇଁ କଲେ କଣ କରିବି? ହଉ, ଏଇ ଘରକୁ ମତେ ଯିବାକୁ ପଡ଼ିବ। ଯାଉଛି ଏଇ ଘରକୁ। ଏଇ ଘର ହଉଛି ନନ୍ଦର ନନ୍ଦନ ଘର। ଏଇ ତ ରାଜା ଘର ଦେଖାଯାଉଛି। ହାଁ? କେତେ ସୁନ୍ଦର ବାପା, ମୋର ଛୋଟ ଛୁଆଟେ ଥିଲା, ମୁଁ ତାକୁ ଗୁଡ଼ ଦେଇ ନା କାଲି। ଆସ, ତମ ଟିକେ ପିଏଇ ଦେବି। କେତେ ସୁନ୍ଦର, କେତେ ଲୋଭନୀୟ ମୋ ବାପା ପରା, ମୋ ଧନ ପରା। ଆସ ଟିକେ ମୋ କୋଳରେ ବସିବ। ଆସ, ଆସ ଧନ, ଆସ ମୋ ପାଖକୁ ଆସ। କେତେ ସୁନ୍ଦର। ମୋର ଯଦି ଏମିତି ଶିଶୁ କିଏ ଥାନ୍ତା, ମୁଁ ବି ଏମିତି ସ୍ତନପାନ କରାନ୍ତି। ଆସ, ମୁଁ ଅନେକ ବାଟ ଆସିଛି, ତମକୁ ଟିକେ ସ୍ତନପାନ କରେଇବି। ତମେ ଟିକେ ମୋ ପାଖକୁ ଆସ, ମତେ ଟିକେ ଧରା ଦିଅ। ଆସ, ଆସ, ଟିକେ ମୋ ପାଖକୁ ଆସ, ମତେ ଟିକେ ଧରା ଦିଅ। ମୋ ମନଟା ଖାଲି ବ୍ୟାକୁଳ ହେଇଯାଉଛି, ମୋ ମନଟା ଖାଲି ବ୍ୟାକୁଳ ହେଇଯାଉଛି। ଆସ, ମୋ ପାଖକୁ ଟିକେ ଆସ, ମତେ ଟିକେ ଧରା ଦିଅ। ଆସ, ଆସ।
ଦୀପକ ଭାଇ, ଭାଇ, ଟିକେ
ଆହା, କି ଶାନ୍ତି! ମୋର ଯଦି ଏମିତି ଶିଶୁଟିଏ ଥାନ୍ତା, ମୁଁ ବି ଏମିତି ସ୍ତନପାନ କରାନ୍ତି। କି ଶାନ୍ତି ଲାଗୁଛି, କି ତୃପ୍ତି ଲାଗୁଛି। ଆହ, ଆହ, ଇଏ କଣ? ଇଏ କଣ? ଆହ, ଆହ,
ଦୀପକ ଭାଇ, ଟିକେ ତଳକୁ କର।
ଯାଇଛେ।